କୋରାପୁଟ ଘାଟିରେ ଦୁଇ ବାଇକ୍ ମୁହାଁମୁହିଁ, ତିନି ଗୁରୁତର। ଗୁରୁତରଙ୍କ ଭିତରେ ଜଣେ ନାବାଳକ ଥିବା ଜଣାପଡ଼ିଛି। ସୂଚନା ନେବାରୁ ଜଣାପଡ଼ିଛି, ସନ୍ଧ୍ୟାରେ କୋରାପୁଟ ଘାଟିରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କାରେ ତିନି ଜଣ ଗୁରୁତର ହୋଇଥିବା ଜଣାପଡ଼ିଛି। ତିନି ଜଣ ଗୁରୁତର ହୋଇଥିବା ବେଳେ ସେମାନଙ୍କ ମଧ୍ୟରେ ଜଣେ ନାବାଳକ ଥିବା ଜଣାପଡ଼ିଛି। ଗୁରୁତରମାନଙ୍କୁ 108 ଆମ୍ବୁଲାନ୍ସ ଯୋଗେ କୋରାପୁଟ ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିବା ବେଳେ ସମସ୍ତଙ୍କ ପରିଚୟ ମିଳିଛି। ସେମାନେ ହେଲେ ସମୀର ଟାକ୍ରି, ଜୟପୁର ସାହି ଢେପଗୁଡ଼ା, ନରେନ୍ଦ୍ର ଭୂମିଆ ହାଟପଦା ଓ ରାଜୁ ହାନ୍ତାଳ, 12 ବର୍ଷୀୟ ନାବାଳକ ବୋଲି ଜଣାପଡ଼ିଛି। ସେମାନଙ୍କ ମଧ୍ୟରୁ ନରେନ୍ଦ୍ର ଭୂମିଆ ଗୁରୁତର ଥିବାରୁ ପ୍ରାଥମିକ ଚିକିତ୍ସା ପରେ କଟକ ବଡ଼ ମେଡିକାଲକୁ ପଠାଇ ଦିଆଯାଇଛି ଓ ନାବାଳକ ରାଜୁ ହାନ୍ତାଳ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ପଠାଇ ଦିଆଯାଇଛି। ସମୀର ଟାକରିକୁ ଜୟପୁରଠାରେ ଥିବା କୋରାପୁଟ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା କରାଯାଉଛି। ଜୟପୁର ସଦର ପୋଲିସ ଖବର ପାଇ ଘଟଣାସ୍ଥଳକୁ ଯାଇ ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। କୋରାପୁଟ ସଦରରୁ ୱାଇ ରୋହିତ କୁମାରଙ୍କ ସହ କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।